ବସ୍ତିର ଦାୟିତ୍ୱ ନିଜେ ନିଅ, ପ୍ରତି ମାସରେ କର ନିୟମିତ ବୈଠକ। ବସ୍ତି ସମ୍ପତ୍ତିର ତାଲିକାକରଣ କରି ଏହାର ରକ୍ଷଣାବେକ୍ଷଣ ପାଇଁ ଆର୍ଥିକ ବ୍ୟବସ୍ଥା କର। ସହରାଞ୍ଚଳ ଭୂମିହୀନଙ୍କୁ ଜାଗା ମିଶନ ଜରିଆରେ ଜମି ଅଧିକାର ପ୍ରଦାନ ପରେ ଏବେ ବସ୍ତି ବାସିନ୍ଦାଙ୍କ ଦକ୍ଷତା ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ଅଭିନବ ଯୋଜନା। ଆପାର୍ଟମେଣ୍ଟ ସୋସାଇଟି ଶୈଳୀରେ 115ଟି ପୌରାଞ୍ଚଳ ଓ ମହାନଗର ନିଗମରେ ଗଠନ ହୋଇଛି 2919ଟି ବସ୍ତି ବାସିନ୍ଦା ସଂଘ ବା ଏସ୍ଡିଏ। ପ୍ରତ୍ୟେକ ସଂଘ କିପରି ନିଜର ଆୟର ପନ୍ଥା ବାହାର କରିପାରିବେ, ସେ ନେଇ ଦକ୍ଷତା ବୃଦ୍ଧି ତାଲିମ ଶିବିରରେ ଦିଆଯାଇଛି ଟ୍ରେନିଂ। ଗତ ଅକ୍ଟୋବର 13 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ 114ଟି ପୌରାଞ୍ଚଳ ଓ ମହାନଗର ନିଗମ ଅଞ୍ଚଳରେ ତାଲିମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପ୍ରତ୍ୟେକ ବସ୍ତିକୁ ରୂପାନ୍ତର କରାଯାଇ ବିଜୁ ଆଦର୍ଶ କଲୋନୀରେ ପରିଣତ କରାଯିବ। ରାସ୍ତା ଆଲୋକୀକରଣ, ଟଏଲେଟ୍, ପାଇପ୍ ଜଳ ପରିଚାଳନା, ଫେଭର ବ୍ଲକ ରାସ୍ତା, ପିଲାଙ୍କ କ୍ରୀଡ଼ା ସ୍ଥାନ, ଉଦ୍ବୃତ ଜଳ ପରିଚାଳନା, ଡ୍ରେନେଜ ବ୍ୟବସ୍ଥା ଓ କମ୍ୟୁନିଟି ହଲ୍ ଯାହାର ନାମ ପରିଚୟ ରହିଛି। ତାଲିମ ପରେ ଏବେ ବସ୍ତି ବାସିନ୍ଦା ଏସବୁର ପରିଚାଳନା କରିବା ସହଜ ଓ ସରଳ ହୋଇପାରିବ। ଏପରିକି ଥାନାକୁ ନଯାଇ ଘରୋଇ ହିଂସା ରୋକିବା ଦିଗରେ ଆପୋଷ ସମାଧାନର ବାଟ ବାହାର କରିପାରିବ ଏସ୍ଡିଏ।
ଯେଉଁ ସ୍ଲମ୍ ଡ୍ୱେଲର୍ସ ଆସୋସିଏସନ୍ ଅଛି, ତାକୁ ଆମେ ଟ୍ରିଟ୍ କରୁଛୁ ଯେ fourth tier of the governance। ଏ ତାଲିମ ଦେବାର ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ସ୍ଲମ୍ରେ ଯେଉଁ ସ୍ଲମ୍ ଡ୍ୱେଲର୍ସ ଆସୋସିଏସନ୍ ଅଛନ୍ତି, ସେମାନେ କେମିତି କ୍ୟାସ୍ ବୁକ୍ ଲେଖିପାରିବେ, ଫାଇନାନ୍ସିଆଲ୍ ମ୍ୟାନେଜମେଣ୍ଟ କେମିତି କରିପାରିବେ, ସେମାନେ ରିଜଲ୍ୟୁସନ୍ କେମିତି ଲେଖିବେ, ଆଉ ତା ସହିତ ମିଟିଂ ପ୍ରୋସିଡ଼ିଂ କେମିତି ଲେଖିପାରିବେ, ତା ଉପରେ ସେମାନଙ୍କୁ ଦକ୍ଷତା ବୃଦ୍ଧି କରାହେଉଛି।
ତାଙ୍କୁ ଦୁଇଟା ମଡ୍ୟୁଲ୍ ଉପରେ ଶିକ୍ଷା ଦେଉଛୁ। ଗୋଟେ ହେଲା ଏସ୍ଡିଏର ଗଭର୍ଣ୍ଣାନ୍ସ, ଯେଉଁଥିରେ କି ସେମାନେ ତାଙ୍କର ମାସିକ ବୈଠକ ଯେମିତି ପ୍ରତ୍ୟେକ ମାସ ରେଗୁଲାରଲି କରିବେ ସେଇ ବିଷୟରେ। ଆଉ ମଡ୍ୟୁଲ୍ 2ରେ ଆମେ ତାଙ୍କୁ ଆସେଟ୍ ମେଣ୍ଟେନାନ୍ସ ବିଷୟରେ ଶିଖାଉଛୁ କି ତାଙ୍କର ଏସ୍ଡିଏ ଭିତରେ କେଉଁ କେଉଁ ଆସେଟ୍ ଗୁଡ଼ା ଅଛି ଆଉ ତା ଭିତରୁ ସେମାନେ କେମିତି ତାକୁ ମେଣ୍ଟେନ୍ କରିପାରିବେ ଆଉ ୟୁଜର୍ ଚାର୍ଜ କଲେକ୍ସନ୍ କରିକି ଏସ୍ଡିଏକୁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାର ଲାଇଫଟା ବଢ଼େଇ ପାରିବେ।
ଏବେ ଏସ୍ଡିଏ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମରେ ଚାଲିଛି। ଏଥିପାଇଁ ବ୍ୟାଚ୍ ୱାରି ଜାଗା ମିଶନ ପକ୍ଷରୁ ଟ୍ରେନିଂ ଦିଆଯାଉଛି। ଟ୍ରେନିଂ ସେସନ୍ସରେ ବୈଠକ ସମ୍ପର୍କିତ କିପରି ରିଜଲ୍ୟୁସନ ଲେଖାଯିବ, ସେ ନେଇ ଏସ୍ଡିଏଙ୍କୁ ପରୀକ୍ଷା ଦେବାକୁ ପଡୁଛି। ଏହା ସହିତ ବ୍ୟାଙ୍କ ଜମା ଖାତା ଯୁଗ୍ମ ଦସ୍ତଖତରେ କିପରି କରାଯିବ, ସେ ନେଇ ମଧ୍ୟ ତାଲିମ ନେଇଛନ୍ତି ଏସ୍ଡିଏର ସଭାପତି, କୋଷାଧ୍ୟକ୍ଷ ଓ ସମ୍ପାଦକ। ସାରା ରାଜ୍ୟରେ ଏବେ ସୁଦ୍ଧା 176ଟି ବ୍ୟାଚ୍ର ତାଲିମ ଶିବିର ସମ୍ପନ୍ନ ହୋଇଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ତାଲିମ କାର୍ଯ୍ୟକ୍ରମ ଜାରି ରଖିବାକୁ ଲକ୍ଷ୍ୟ ରଖାଯାଇଛି।
ଟ୍ରେନିଂଟା ବେଶ ବହୁତ ଭଲ ଲାଗୁଛି ଆମମାନଙ୍କୁ ସମସ୍ତଙ୍କୁ, ଆଉ ବୁଝିବା ଭଳିଆ ହେଉଛି। ଆମେ ଆଗରୁ ଯାହା ଥିଲୁ, ଏବେ ଆମ ଉପରେ କେତେ ଦାୟିତ୍ୱ ପଡ଼ିଲାଣି ବା ଆମର ପରିବର୍ତ୍ତନ କ'ଣ ହେଲାଣି, ଜୀବନ ଶୈଳୀର ପରିବର୍ତ୍ତନଟା କ'ଣ ଆସୁଛି, ଆମେ ସେଇଟାକୁ ଏଇଠି ସେମାନେ ବୁଝାଉଛନ୍ତି ଆଉ ଆମେ ବହୁତ ବି ସାଟିସ୍ଫାଏ।
ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁ ବସ୍ତି ବିଜୁ ଆଦର୍ଶ କଲୋନୀରେ ପରିଣତ ହେବ। ହେଲେ କେମିତି? ବସ୍ତି ବାସିନ୍ଦା ନିଜେ କେମିତି ସେମାନଙ୍କର ବସ୍ତିକୁ ସୁଚାରୁ ରୂପେ ପରିଚାଳନା କରିବେ, ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବେ ଚାଲିଛି ତାଲିମ କାର୍ଯ୍ୟକ୍ରମ। ଏହି ତାଲିମ କାର୍ଯ୍ୟକ୍ରମକୁ ନେଇ ସବୁ ମହଲରେ ପ୍ରଶଂସା ଯେ ନିଜେ ବସ୍ତି ବାସିନ୍ଦା ନିଜର ଆକାଉଣ୍ଟ ମେଣ୍ଟେନ୍ କରିବା ସହିତ ନିଜର ପରିଷ୍କାର ପରିଚ୍ଛନ୍ନତା ଏବଂ ଜଳବାୟୁ ପରିବର୍ତ୍ତନ ଉପରେ ମଧ୍ୟ ସଚେତନ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରିଆଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।